ସୁଭଦ୍ରା ଟଙ୍କା ପରି ଏବେ ପୁଣି ଥରେ ଆସିଯାଇଛି ଖୁସି ଖବର। ବର୍ତ୍ତମାନ ସମୟରେ ବ୍ୟାକ୍ ଟୁ ବ୍ୟାକ୍ ଖୁସି ଖବର ଦେଉଛନ୍ତି ବିଜେପି ସରକାର। ଯେଉଁ ଲୋକମାନେ ଭାବୁଥିଲେ କି ବିଜେପି ସରକାରକୁ ସେମାନେ ଭୋଟ ଦେଇ ଭୁଲ କରିଛନ୍ତି ଆଉ ପସ୍ତାଇଛନ୍ତି, ସେମାନେ ବର୍ତ୍ତମାନ ସମୟରେ ବେଶ ଖୁସି ହେଉଛନ୍ତି, କାହିଁକି ନା ବର୍ଦ୍ଧିତ ଭତ୍ତା ଟଙ୍କା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ମିଳିବ ବୋଲି କୁହାଯାଉଛି। ଆଉ ମାତ୍ର 5 ଦିନର ଅପେକ୍ଷା, ତାପରେ ସମସ୍ତଙ୍କ ଖାତାକୁ ଆସିବ ବର୍ଦ୍ଧିତ ଭତ୍ତା ଟଙ୍କା। ତେବେ ସମସ୍ତଙ୍କର ଦାବି ରହିଥିଲା ଯେ ସେ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ବୃଦ୍ଧ ବୃଦ୍ଧା, ସମସ୍ତଙ୍କୁ ଭତ୍ତା ମିଳିବା ଆବଶ୍ୟକ। କାହିଁକି ନା ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯେକୌଣସି ବର୍ଗ, ଯେକୌଣସି ବୟସ ବର୍ଗର ହୁଅନ୍ତୁ ନା କାହିଁକି, ଯଦି ସେମାନେ ପ୍ରକୃତରେ ହିତାଧିକାରୀ, ଅର୍ଥାତ୍ ଯେଉଁମାନେ ଖାଇବାକୁ ଦିଓଳି ଦୁଇମୁଠା ପାଉନାହାନ୍ତି, ଯେଉଁମାନଙ୍କର ମୁଣ୍ଡ ଉପରେ ଛାତ ନାହିଁ, ଯେଉଁମାନେ ରୋଗଶଯ୍ୟାରେ ପଡ଼ିଛନ୍ତି, ଏମିତି ଅନେକ ପ୍ରକାରର ଲୋକ ଯେଉଁମାନେ କି ପ୍ରକୃତରେ ଭତ୍ତା ଟଙ୍କା ପାଇବା ଯୋଗ୍ୟ, ସେମାନଙ୍କୁ ନିଶ୍ଚିତ ଭାବରେ ଭତ୍ତା ଟଙ୍କା ପ୍ରଦାନ କରାଯାଉ। କେବଳ ଯେ ବୃଦ୍ଧ ବୃଦ୍ଧା ଏବଂ ବିଧବା ମହିଳା ଦୁଃଖରେ ଅଛନ୍ତି ତାହା ନୁହେଁ, ଅନେକ ବୟସ ବର୍ଗର ପିଲାମାନେ ହୁଅନ୍ତୁ କିମ୍ବା ବୁଢ଼ା ବୁଢ଼ୀମାନେ ହୁଅନ୍ତୁ, ସମସ୍ତେ କୌଣସି ନା କୌଣସି ଅସୁବିଧାରେ ଅଛନ୍ତି। ଏହି ସମାଜରେ ଅନେକ ଲୋକ ଅନେକ ଦୁଃଖ ସହିତ ଜୀବନ ଜିଉଁଛନ୍ତି। ତେବେ ସେମାନଙ୍କ ପାଇଁ ଯଦି ସରକାର ପ୍ରକୃତରେ କିଛି କରିବାକୁ ଚାହୁଁଛନ୍ତି ଆଉ ପ୍ରକୃତରେ ଯଦି ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ପ୍ରଦାନ କରିବା ପାଇଁ ଚାହୁଁଛନ୍ତି, ତେବେ ଏହିଭଳି ଲୋକମାନଙ୍କୁ ଭତ୍ତା ପ୍ରଦାନ କରାଯାଉ ବୋଲି ଲୋକମାନେ ଦାବି କରିଥିଲେ। ତେବେ ହୁଏତ ଏହି ଦାବି ବର୍ତ୍ତମାନ ପର୍ଯ୍ୟନ୍ତ ବି ସରକାର ପୂରଣ କରିନାହାନ୍ତି, କିନ୍ତୁ ସୁଭଦ୍ରା ଯୋଜନା ଭଳି ସୁନ୍ଦର ସ୍କିମ୍ ମହିଳାମାନଙ୍କ ପାଇଁ ଆଣିଦେଇଛନ୍ତି ରାଜ୍ୟ ସରକାର। ଆଉ ସେଥିପାଇଁ ସମସ୍ତେ ବିଜେପି ସରକାର ଏବଂ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଆଉ ଶୁଣିବାକୁ ମିଳୁଛି ଯେ ଖୁବ୍ ଶୀଘ୍ର ବର୍ଦ୍ଧିତ ଭତ୍ତା ଟଙ୍କା ପ୍ରଦାନ କରାଯିବ। କୁହାଯାଉଛି ଆଉ ମାତ୍ର 5 ଦିନ ପରେ, ଅର୍ଥାତ୍ 1 ତାରିଖରେ ମିଳିବାକୁ ଯାଉଛି ବର୍ଦ୍ଧିତ ଭତ୍ତା ଟଙ୍କା। ତେବେ ଲୋକମାନଙ୍କର ବିଭିନ୍ନ ପ୍ରକାରର ଦାବି ମଧ୍ୟ ସରକାର ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖାଯାଉ ଲୋକଙ୍କ ଦାବି ସରକାର କେବେ ପୂରଣ କରାଯାଉଛି, ଆଉ 1 ତାରିଖରେ ଭତ୍ତା ଟଙ୍କା ମିଳୁଛି ନା ପୁଣି ଥରେ ତାରିଖ ପରିବର୍ତ୍ତନ ହେଉଛି। ଜୟ ଜଗନ୍ନାଥ।